ଟିକେଟ ବଣ୍ଟାକୁ ନେଇ ବିଜେଡ଼ିରେ ବଡ଼ ବିସ୍ଫୋରଣ। କାମ ଦେଉନି ନବୀନ ମ୍ୟାଜିକ୍, ବିଦା ହେବେ ପାଣ୍ଡିଆନ। ବିଜେଡ଼ିରେ ସରିବାକୁ ଯାଉଛି ପାଣ୍ଡିଆନ ସିଣ୍ଡ୍ରୋମ। ଆସାମ ବୈଠକ ପରେ ନବୀନ ନିବାସରେ ଚାଲିଛି ଘନ ଘନ ବୈଠକ। ଟିକେଟ କିଏ ବାଣ୍ଟିଥିଲା, ତାକୁ ନେଇ ହେଉଛି ଖୋଳତାଡ଼। ନବୀନ ନିବାସରୁ ଶଙ୍ଖ ଭବନ ସବୁଠି ବୈଠକ ବସୁଛି। ହଜିଯାଇଛି ନବୀନ ପାଣ୍ଡିଆନଙ୍କ ନିଦ। ଗୋଟିଏ ଝଟକାରେ ତାମିଲ ଗୁମାସ୍ତାଙ୍କ ପାଇଁ ଦଳ ଭାଙ୍ଗିଯିବ ବୋଲି ଚର୍ଚ୍ଚା ହେଉଛି। ଅସନ୍ତୁଷ୍ଟଙ୍କୁ ବୁଝାଇବା ପାଇଁ ନବୀନ ବୈଠକ ଡାକୁଥିବା ଚର୍ଚ୍ଚା ହେଉଛି। ପରାଜୟ ପରେ ପାଣ୍ଡିଆନଙ୍କୁ ଦଳରେ ଦେଖି ଚିହିଁକି ଉଠିଛନ୍ତି ତଳ ଉପର ସବୁ ନେତା ବୋଲି କୁହାଯାଉଛି। ରାଜ୍ୟ ବାହାରେ ବିଜେଡ଼ି ନେତାଙ୍କ ମେଳି ପରେ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଥିବା ଚର୍ଚ୍ଚା ହେଉଛି। ବିଭିନ୍ନ ଫୋରମ ନାଁ ନେଇ ତଳ ଉପର ପର୍ଯ୍ୟନ୍ତ ନେତାଙ୍କୁ ଡାକି କାଳେ ନବୀନ ବୈଠକ କରୁଥିବା ଶୁଣିବାକୁ ମିଳୁଛି। ପାଣ୍ଡିଆନଙ୍କୁ ଦଳରୁ କାଢ଼, ନହେଲେ ଆମେ ଯାଉଛୁ ବୋଲି ନେତା ଅଲ୍ଟିମେଟ୍ ଦେଉଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି। ନବୀନଙ୍କ ଘନ ଘନ ବୈଠକ ଏବେ ସବୁଠି ଆଲୋଚନାର ପ୍ରସଙ୍ଗ ପାଲଟିଛି। ପୂର୍ବରୁ ମୁହଁ ଖୋଲୁନଥିବା ନେତା କାଳେ ନବୀନଙ୍କୁ ଗୋଟିଏ ଗୋଟିଏ କରି ହିସାବ ମାଗିଥିବା କଥା ଶୁଣିବାକୁ ମିଳୁଛି। ନବୀନ ନିବାସରେ ବସୁଥିବା ମିଟିଂରେ ନିଜ ହାରିବାର କ୍ଷୋଭ ପ୍ରକଟ କରୁଛନ୍ତି ନେତା। ତୃଣମୂଳ କର୍ମୀ ମଧ୍ୟ ନିଜ ସମସ୍ୟା କହିଯାଉଛନ୍ତି। ଟିକେଟ କିଏ ବାଣ୍ଟୁଥିଲା, ତାକୁ ନେଇ ଜଣକ ପରେ ଜଣେ ବରିଷ୍ଠ ନେତା ପାଣ୍ଡିଆନଙ୍କ ମାମଲାତି କଥା କହିଲେଣି। ପୂର୍ବରୁ ମହେଶ ସାହୁଙ୍କ ବବିଙ୍କ ସମ୍ବଲପୁର ଟିକେଟ ନେଇ ବିସ୍ଫୋରକ ବୟାନ ଦେଇଥିବା ବେଳେ ଏବେ ଭୂପିନ୍ଦରଙ୍କ ବୟାନ ଜାଳି ଦେଇଛି। ନିର୍ବାଚନରେ ଟିକେଟ ବଣ୍ଟନକୁ ନେଇ ଭୁଲ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ବରିଷ୍ଠ ବିଜେଡ଼ି ନେତା ମହେଶ ସାହୁ। ଆଉ ତାଙ୍କ ଏହି କଥାକୁ ଭୂପିନ୍ଦର ମଧ୍ୟ ପରୋକ୍ଷରେ ସ୍ୱୀକାର କରିଛନ୍ତି। ତାହେଲେ ବିଜେଡ଼ି ଟିକେଟ ନବୀନ ଆଉ ବବି ବାଣ୍ଟୁ ନଥିଲେ ବୋଲି ଏବେ ଏକ ପ୍ରକାର ସ୍ପଷ୍ଟ ହୋଇଥିବା ଲୋକେ କହୁଛନ୍ତି। କୁହାଯାଏ, 24 ନିର୍ବାଚନରେ ନବୀନଙ୍କୁ ଆଢୁଆଳରେ ସବୁ ନିଷ୍ପତ୍ତି ନେଉଥିଲେ ପାଣ୍ଡିଆନ। ତେଣୁ ଭୁଲ ଟିକେଟ ବଣ୍ଟନ ପଛରେ ପାଣ୍ଡିଆନଙ୍କୁ ଏହି ନେତାମାନେ ପରୋକ୍ଷରେ ଦାୟୀ କରିଛନ୍ତି। ଏବେ ପାଣ୍ଡିଆନଙ୍କୁ ଦଳରୁ ବାହାରି ନକଲେ ବିଜେଡ଼ି ପଞ୍ଚାୟତ ନିର୍ବାଚନ ଜିତିବା ସମ୍ଭବ ନୁହେଁ ବୋଲି ନିଜ ଦଳର ଲୋକ କହୁଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନ ଆର ପାର ପରୀକ୍ଷା ଦେବେ ବୋଲି କୁହାଯାଉଛି। ପାଣ୍ଡିଆନଙ୍କୁ ରଖିବେ ନା ନିଜ ହାତରେ ବିଜେଡ଼ି ଭାଙ୍ଗିଦେବେ, ତାହା ନବୀନଙ୍କ ଉପରେ ନିର୍ଭର ବୋଲି ଲୋକେ କହୁଛନ୍ତି। ଏବେ ନେତାମାନେ ବବି ପାଣ୍ଡିଆନଙ୍କ ଦିଲ୍ଲୀ ଗସ୍ତ ସାଙ୍ଗକୁ ଟିକେଟ ବଣ୍ଟାର ହିସାବ ମାଗିଥିବା ଖବର ମଧ୍ୟ ଆସୁଛି। କେତେଜଣ ଚାଟୁକାରଙ୍କୁ ଛାଡ଼ି ଅଧିକାଂଶ ନେତା ଦଳରୁ ପାଣ୍ଡିଆନଙ୍କୁ ସାଇଟ୍ କରିବାକୁ ଜିଦ୍ ଧରି ବସିଥିବା ଚର୍ଚ୍ଚା ହେଉଛି। ନବୀନ ଯେତେ ଯାହା କଲେ ବି ନେତା ଆଉ ବୋଲ ମାନିବାକୁ ନାରାଜ ବୋଲି କୁହାଯାଉଛି। ପାଣ୍ଡିଆନଙ୍କୁ ତଡ଼, ନହେଲେ ଆମକୁ ଛାଡ଼ ବୋଲି କହୁଛନ୍ତି ବିଜେଡ଼ି ବରିଷ୍ଠରୁ କନିଷ୍ଠ ସବୁ ନେତା ବୋଲି କୁହାଯାଉଛି। ଯୁବ ନେତାମାନେ ବି ପାଣ୍ଡିଆନ ପ୍ରାଣ ଛାଡ଼ି ଦେଇଛନ୍ତି ବୋଲି ଚର୍ଚ୍ଚା ହେଲାଣି। ତେବେ ଦେଖାଯାଉ ବିଜେଡ଼ିରୁ ପାଣ୍ଡିଆନ ଯାଉଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।